ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମୋନା ସ୍ୱାଗତ କରୁଛି ମୋର ଓଡ଼ିଆ ଝିଅ ମୋନା ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆପଣମାନଙ୍କ ଆଶୀର୍ବାଦରୁ ଆଉ ଭଲ ପାଇବାରୁ। ତ ଆଜି ଆମେ ଚାଲିଲୁ, ଆମ ଝିଅ, ମା ଆଉ ମୁଁ, ଆମେ ଯାଉଛୁ ଭଦ୍ରକାଳୀ ଦେଖିବା ପାଇଁ। ଧାମନଗରରୁ ବସ୍ରେ ବସିଥିଲୁ, ଓହ୍ଲେଇ ପଡ଼ିଲୁ, କାରଣ ଆମେ ଆସିଲା ବେଳକୁ 11 ରାତି ଯଦି ହେଇଯିବ, ଆମେ ଆଉ ଆସିପାରିବୁନୁ। ସେଥିପାଇଁ ଅଟୋ ରିଜର୍ଭ କରିକି ଏବେ ଆମେ ଯାଉଛୁ। ତ ଚାଲନ୍ତୁ, ଆଗକୁ ଆପଣମାନେ ଦେଖନ୍ତୁ, କେମିତି କଣ୍ଟିନ୍ୟୁ କରନ୍ତୁ, କେମିତି କ'ଣ ଆମେ ଭଦ୍ରକାଳୀ ବୁଲୁଛୁ, ଆପଣମାନେ ଦେଖନ୍ତୁ। ଏବେ ଆସିକି ଆମେ ଭଦ୍ରକରେ ପହଞ୍ଚିଗଲୁ। ତ କିଛି ଦୂରରେ ରହିଗଲା ଅଟୋ, ତାକୁ ପୋଲିସ ଛାଡ଼ିଲାନି, ତ ଆମେ ସେଇଠୁ ଚାଲି ଚାଲିକି ଯାଉଛୁ। ତ ଏବେ ଦେଖନ୍ତୁ, ଯାତ୍ରା ବି ପଡ଼ିଛି ଅଶୋକ ସମ୍ରାଟ, ଆହୁରି କ'ଣ ଯାତ୍ରା ଗୋଟେ ପଡ଼ିଛି, ପାର୍ବତୀ ଗଣନାଟ୍ୟ ନା କ'ଣ ପଡ଼ିଛି। ତ ଯାତ୍ରାରେ ମୋତେ ଏତେ ସଉକ ନୁହଁ, ତ ମୁଁ ଦେଖେନି, ଆଉ ମୋତେ ବୁଲାବୁଲି କରିବା ବହୁତ ସଉକ। ତ ଚାଲନ୍ତୁ, ଆମେ ଆଗେ ବୁଲିବା, ଦେଖିବା କ'ଣ କ'ଣ ପଡ଼ୁଛି। ଦେଖନ୍ତୁ କେତେ ଭିଡ଼ ମେଳାରେ। ତ ଆପଣମାନେ ଦେଖିଥିବେ, ସାଇଡ଼୍ରେ ବହୁତ ଦୋକାନ ପଡ଼େ, ସେଗୁଡ଼ା ଦେଖିବା ପାଇଁ ବହୁତ ଲୋକ ଯାଆନ୍ତି ଆଉ ବହୁତ କିଣାକିଣି କରିବା ପାଇଁ। ତ କିନ୍ତୁ ମୁଁ ଟିକେ ଯାଉଛି ଆଗେ ଠାକୁର ଦର୍ଶନ କରିବି, ତାପରେ କ'ଣ କିଣାକିଣି କଲୁ ନ କଲୁ ମୁଁ ଆପଣମାନଙ୍କୁ ଦେଖାଉଛି। ଗେଟ୍ଟା କେତେ ସୁନ୍ଦର ହେଇଛି ନା? ତ ଭିତରକୁ ଚାଲ ଦେଖିବା। ଆମ ଠାକୁର ମୂର୍ତ୍ତି ବି କେତେ ସୁନ୍ଦର ହେଇଛନ୍ତି। ଠାକୁର ତ ସମସ୍ତଙ୍କ ପାଇଁ ବହୁତ ଭଲ। ଠାକୁର ତ ଏତେ ସୁନ୍ଦର ଦୁନିଆଟା ବନେଇଛନ୍ତି, ତ ଠାକୁର ବି ନିହାତି ଭଲ ହେଇଥିବେ। ଆଉ ଦେଖିବା ଚାଲନ୍ତୁ ଭିତରେ କେମିତି ସଜା ହେଇଛି, ସେଇଟା ଦେଖିବାକୁ ଟିକେ ମଜା ଲାଗେ, ଭଲ ବି ଲାଗେ। ଆପଣମାନେ ବି ଚାହୁଁଥିବେ କି ଭଦ୍ରକରେ କେମିତି କ'ଣ ହୁଏ, ଆପଣମାନେ ଦେଖନ୍ତୁ, ଜାଣିପାରିବେ। ମୁଁ କଭର୍ କରିବା ପାଇଁ ଟ୍ରାଏ କରିବି, ଏଇ ଗୋଟେ ଭିଡ଼ିଓରେ ସବୁ କିଛି ଭିଡ଼ିଓ ଦେବା ପାଇଁ କଭର୍ କରିବା ପାଇଁ ଟ୍ରାଏ କରିବି। ଯେତେବେଳେ ବୁଲିବି ତ ନିଶ୍ଚିତ ଟ୍ରାଏ କରିବି ଆପଣମାନଙ୍କୁ ଭିଡ଼ିଓ ଦେବା ପାଇଁ। ଆପଣମାନେ ଏମିତି ଆଗକୁ ଦେଖନ୍ତୁ, ଆଉ ବହୁତ ବହୁତ ଭଲ ଭଲ ଠାକୁର ବି ପ୍ୟାଣ୍ଡେଲ ଦେଖେଇବି ଆଉ ଠାକୁର ଦେଖେଇବି, ଆଉ କେତେ ଭିଡ଼ ହେଇଛି ଆପଣ ଜଣେଇବି। ଆଉ ଜଣେଇବାକୁ ଚାହିଁବି, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଦେଖନ୍ତୁ କେତେ ଭିଡ଼ ହେଇଛି। ଆଉ ଚାଲନ୍ତୁ ଦେଖିବା। ଆପଣମାନେ ତ ଜାଣିଛନ୍ତି ଭଦ୍ରକରେ ଭଦ୍ରକାଳୀ ହେଉଛି ଫେମସ୍। ଆଉ ଭଦ୍ରକାଳୀ ବୋଲି ଅଲ୍ ଓଭର୍ ଇଣ୍ଡିଆରେ, ମାନେ ଏଇଟା ଆମର ଶାସ୍ତ୍ର ପୁରାଣରେ ବି ଅଛି ଭଦ୍ରକାଳୀ। ଆଉ ଭଦ୍ରକାଳୀ ଯେଉଁମାନେ ଆମର ମୁଗୁନି ପଥର ଅଛନ୍ତି, ସେଇଠିକି ତ ଯାଇପାରୁନୁ, 4-5 କିଲୋମିଟର ଦୂର। ମୁଁ ଆପଣଙ୍କୁ ଆଉ କେବେ ବୁଲେଇବାକୁ ନେଇଯିବି ସେଠିକି। ତ ଚାଲନ୍ତୁ, ଆଜି ଖାଲି ଆମେ ଏଇଠୁ ଦେଖିବା କେମିତି କ'ଣ ମୂର୍ତ୍ତି ହେଇଛନ୍ତି। ଦେଖନ୍ତୁ, ଶିବ ପାର୍ବତୀଙ୍କର ପ୍ରଜାପତି ରୂପ ହେଇଛି।
ପ୍ରତିବର୍ଷ ଭଳି ଆପଣମାନଙ୍କୁ ବିଶେଷ ବିଶେଷ ଧନ୍ୟବାଦ। ଟ୍ରାଫିକ କାଳୀପୂଜା କମିଟି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଟ୍ରାଫିକ କାଳୀପୂଜା କମିଟି ଆପଣମାନଙ୍କୁ ସ୍ୱାଗତ ଶୁଭେଚ୍ଛା ଜଣାଉଛି ଏବଂ ଶହ ଶହ
କଣ ନବୁ କି? ନାନୀ, ତୋ ପୁଅ ଯାଇଥିଲୁ, ସେଇ ଯୁଆଡେ ଯାଇଥିଲୁ ସେଇ ଆଗରେ। କିଛି ଦରକାର। ଭଲ ଲାଗୁଛି, ନବୁ? କାହିଁକି?
ଯାହାର ପ୍ରାଇସ୍ ହେଉଛି 20 ଟଙ୍କା, ଆଉ ହେଉଛି ଗୋଟେ 30 ଟଙ୍କା, 50 ଟଙ୍କା, ଆଉ ଗୋଟେ ହେଉଛି 100 ଟଙ୍କା। ତ ସେମିତି ହିସାବରେ ପଡ଼ିଛି। ତ ସେ ମା ଦେଖୁଥିଲା କି ବି ନେବ ବୋଲି, ଆଉ ବଢ଼ିଆ ଦେଖାଉ ଦେଖନ୍ତୁ ଡିଜାଇନ୍।
କି ଲଗେଇବା ପାଇଁ ସନ୍ଧ୍ୟାରେ। ଆଉ ବଢ଼ିଆ ବଢ଼ିଆ ଫୁଲ ପଡ଼ିଛି ଦେଖନ୍ତୁ। ମାନେ ସତରେ ବହୁତ ବଢ଼ିଆ ମେଳା ପଡ଼ିଛି। ତ ମୁଁ ଆହୁରି ଗୋଟେ ମେଳା ବି ପଡ଼ିଥିଲା, ତ ମୁଁ ସେ ମେଳାକୁ ଆମେ ଯାଇପାରିଲୁନି, କାରଣ ବହୁତ ରାତି ହେଇଯିବ ସେ ମେଳା ଭିତରକୁ ପଶିଲା ମାନେ। ଆଉ ବହୁତ ଭିଡ଼ ତ ହେଇଛି, ଆପଣମାନେ ଦେଖୁଛନ୍ତି। ଆଉ ଏ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଚାବି, ରିଙ୍ଗରେ ନାଁ ଲେଖା ହେଉଛି। ଆଉ ଏଇଠି ମୁଁ ମୁରୁଜ ନେଉଛି, କାର୍ତ୍ତିକ ମାସରେ ମୁରୁଜ ପକାଇବାକୁ ପଡ଼ିବ, ନେଇକି ପଳେଇବା।
ସେଇଟା ନେ, ବ୍ଲାକ୍ଟା ନେ। ଆଉ ହ୍ୱାଇଟଟା ଆଣେ। White, white, white. 50 ଟଙ୍କା।
ପରମ ଜାନେ
ଲକ୍ଷ୍ମୀ ଡେକୋରେସନ।
କ୍ୱଚିଦପି
ଏଇଟା ମନ୍ଦିର, ମୁଁ ଯିବିନି ତା ଭିତରକୁ, ଯିବା ଯା। କୁଆଡେ? ଏଇଟା କଣ ମନ୍ଦିରଟା?
ଜଗନ୍ମାତର ମାତୁ ତବ ଚରଣ ଜଗତା ଦେବୀ ବିବିଧ ବିଧି ସେବା ବୟସୀ ନିଦାନେ ମାତୁ ସ୍ତବ ଯଦି କୃପା ନା କବିତା ନିରାଲ ତମା ପରଣେ କର୍ଣ୍ଣେ ଦିଶତି ମଣିବର୍ଣ୍ଣେ ଜପତି ଦୌ ସୀତା ଭସ୍ମ ଭବ ବିଭବ ଗଙ୍ଗେ ଅତସ୍ତା ସଙ୍ଗାତେ ଜନନୀ ଜନଗଙ୍ଗା ତୁମ ମହି।
ହଁ। ଭିତରୁ କିଏ ଯିବ ଏତେ ଭିଡରେ?
ଆପଣଙ୍କ ମେଳା ଉପଲକ୍ଷେ ଆସିଯାଇଛି ମାତ୍ର ପାଇଁ କମ୍ପାନୀ ଆଡଭର୍ଟାଇଜ ପାଇଁ। ଆପଣଙ୍କର ମନପସନ୍ଦର ଜିନିଷ ଆମ ହରେକ ମାଲ ଷ୍ଟଲରୁ ଗୋଟେ ଗୋଟେ ସଂଗ୍ରହ କରନ୍ତୁ। ହରେକ ମାଲ 20 ଟଙ୍କା। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ଜୟ ଜଗନ୍ନାଥ। ସଂଗ୍ରହ କରନ୍ତୁ। ଆସନ୍ତୁ ମେଳା ଉପଲକ୍ଷେ ହରେକ ମାଲ ଷ୍ଟଲ।
ଖା ଖା ଖା।
ଦରଦାମ ମୋଟେଇ করবেন না, দাম বেশি নয়, আমার কি একদম শুধুমাত্র 40 টাকা, 40 টাকা, 40 টাকা।
ହଁ, ନେଇ ଚାଲ, ନେଇ ଗୋଟେ ନେଇ ଚାଲ।
ଇଏ ଆଜ୍ଞା ରାଜା ପାଉଡର, ଗୋଟେ କଳା ପାଉଡର, ଗୋଟେ ଧଳା ପାଉଡର, ଗ୍ୟାରେଣ୍ଟେଡ ଚ୍ୟାଲେଞ୍ଜ ମାର୍କା ପାଉଡର, କଳା ପାଉଡର। ପାନ ଖାଇକି ଦାନ୍ତ କଳା, ନାଲି, ହଳଦୀ, ଦାନ୍ତର ଯେତେ କଳା ପାଉଡର ଦାନ୍ତ ଧଳା କରିବ, 80 ବର୍ଷର ଦାଗ, ଯେତେ ପୁରୁଣା ଦାଗ।
କରୁଛି କରୁଛି।
ପୂଜା ମଣ୍ଡପ ପାଖରେ ଆସି ଦେଖା କର। ତମ ସ୍ତ୍ରୀ, ତମ ଛୁଆ ଏଇଠି ଅପେକ୍ଷା କରୁଛି। ବିକାଶ ନାୟକ ଝାଟିଆ କହୁଛ, ସ୍କୁଲ ପୂଜା ମଣ୍ଡପ ପାଖରେ ଆସି ଦେଖା କର। ସମସ୍ତ ଗାଁ ରହୁଛି।
ଆସିଲା ବେଳକୁ ରାସ୍ତା ଦେଖନ୍ତୁ ବାଉଁଶୁଣି ହେଇଥିଲା। ଆଉ ମୁଁ ଆସିଲା ବେଳେ ମୋତେ ସିଝା ମକା ଖାଇବାକୁ ବହୁତ ଭଲ ଲାଗେ, ତ ମୁଁ ମକା ଦୁଇଟା ନେଇ ଆସିଲି। ମା ଖାଉଛି, ଆମ ଝିଅ ଖାଇସାରିଲାଣି, ମୁଁ ଖାଇ ଖାଇ ପଳେଇ ଆସିଛି। ଆଉ ଆମେ ଯାଉଛୁ ଏବେ ଘରକୁ ରିଟର୍ନ କରୁଛୁ। ଆଉ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବେ ନିଶ୍ଚିତ। ରହୁଛୁ, thank you.